ଛୋଟ ସେବାୟତ ଆଉ ଆପଣଙ୍କ ଏକ ଛୋଟ ବନ୍ଧୁ। ବହୁ ଦିନର ଅପେକ୍ଷା କାଲି ଅନ୍ତ ଘଟିଛି। ମହାପ୍ରଭୁ ସର୍ବସାଧାରଣଙ୍କୁ କାଲି ଦର୍ଶନ ଦେବେ, ତାହା ଏକ ଖୁସି ଖବର। ପ୍ରଥମ ପର୍ଯ୍ୟାୟରେ ଶ୍ରୀ ଜଗନ୍ନାଥ ସେବାୟତଙ୍କୁ ଆଗ ସମୟ ମିଳିବ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସର୍ବସାଧାରଣ ଦର୍ଶନ ଦେବେ। ଇଏ ତ ପ୍ରଶାସନିକ କଥା, ଆକୁ ତ ମାନିବାକୁ ପଡ଼ିବ। ତଥାପି କାଲି କ'ଣ କେମିତି ଦର୍ଶନ ଦିଆହେବ, ସର୍ବସାଧାରଣ କେବେ ଦର୍ଶନ ପାଇବେ, ତାହା ଆମେ ବରିଷ୍ଠ ସୁନାରା ସେବକ ଡକ୍ଟର ଶରତ କୁମାର ମହାନ୍ତିଠୁ ପଚାରି ବୁଝିବା। ଡକ୍ଟର ସାର୍, କାଲି କେମିତି କ'ଣ ଦର୍ଶନ ହେବ, ଆଉ ପ୍ରଥମ ପର୍ଯ୍ୟାୟରେ, ସେକେଣ୍ଡ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ବି କେମିତି କ'ଣ ଦର୍ଶନ ହେବ, ଆପଣ ଆମେ ଜାଣିଲେ ବହୁତ କୃତଜ୍ଞତା ହେବୁ। ଆମେ ସବୁ ସମ୍ପୂର୍ଣ୍ଣ ଭକ୍ତ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଜୟ ଜଗନ୍ନାଥ। କିଛି କୁହନ୍ତୁ।
ଦେଖନ୍ତୁ, ଅପୂର୍ବ ସେ ଧାଡ଼ି ଦର୍ଶନ, ଯାହାକୁ କି 9 ମାସ ଧରି ଅପେକ୍ଷା କରିଛନ୍ତି ଭକ୍ତବୃନ୍ଦ, କେତେବେଳେ ସେ ସମୟ ଆସିବ, କାଳିଆ ଠାକୁରଙ୍କର ବର୍ତ୍ତମାନ ବିକଚ କମଳ ନୟନ ଯେଉଁଟାକି ଦର୍ଶନ କରିବେ, ସେଥିପାଇଁ ତୃଷାର୍ତ ଭାବରେ ସମସ୍ତ ଭକ୍ତମାନେ ଅପେକ୍ଷା କରି ରହିଥିଲେ। ସେ ଭକ୍ତମାନଙ୍କର ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟାଇଛନ୍ତି ମହାପ୍ରଭୁ। ଆପଣମାନେ ଦେଖିପାରୁଛନ୍ତି, ଏଇ ତୋରଣ ଯେମିତି ନନ୍ଦିଘୋଷ ରଥର ଯେଉଁ କପଡ଼ା ଆଚ୍ଛାଦିତ ହୋଇଥାଏ, ଠିକ୍ ସେଇଭଳି ଭାବରେ ଭକ୍ତମାନଙ୍କ ପାଇଁ ଆଚ୍ଛାଦିତ ହୋଇଛି। ଅତୀବ ସୁନ୍ଦର ଦେଖାଯାଉଛି ଏବଂ 9ଟି ବାଡ଼ ମଧ୍ୟ ରହିଛି। ବିଭିନ୍ନ ବର୍ଗର ଲୋକମାନେ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସେମାନେ ଭିନ୍ନ ଭିନ୍ନ ବାଡ଼ ଭିତରେ ମଧ୍ୟ ସେମାନେ ପଦଚାରଣା କରି ଆସିପାରିବେ। ତାପରେ ସେପଟେ ମଧ୍ୟ ଚେୟାର ବ୍ୟବସ୍ଥା ହେଇଛି। ଯଦି କୌଣସି ଲୋକ ଆସିବା ସମୟରେ ବିଶ୍ରାମ ନେବାକୁ ଆବଶ୍ୟକ କରନ୍ତି, ତାହେଲେ ସେମାନେ ମଧ୍ୟ ବସା ଉଠା ହେଇକରି ମଧ୍ୟ କିଛି ସମୟ ଅତିକ୍ରାନ୍ତ କରିପାରିବେ। ହୁଏତ ଶ୍ରୀମନ୍ଦିର ଭିତରେ ଯଦି ବହୁତ ଭିଡ଼ ଥିବ, ଦର୍ଶନାର୍ଥୀମାନଙ୍କୁ ଅପେକ୍ଷା କରିବା ପାଇଁ ଯଦି ପଡ଼ିପାରେ, ତାହେଲେ ମଧ୍ୟ ଖାଲି ଯେ ଠିଆ ହେଇ ରହିବେ ତାହା ନୁହେଁ, ବସିକିରି ମଧ୍ୟ ଭକ୍ତମାନେ ମଧ୍ୟ ସେ ମୁହୂର୍ତ୍ତକୁ, ସୁବର୍ଣ୍ଣ ମୁହୂର୍ତ୍ତକୁ ଅପେକ୍ଷା କରିବେ। ଖୁବ୍ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଇ ଯେଉଁ ଧାଡ଼ି ଆମକୁ ଯେତେ ବାଟ ଯାଏଁ ଦୃଶ୍ୟମାନ ହେଉଛି, ଇଏ ପ୍ରକୃତରେ ଏତିକି ନୁହଁ, ଇଏ ରଜାନହର ସୂର୍ଯ୍ୟ କମ୍ପ୍ଲେକ୍ସ ପାଖରୁ ଦୀର୍ଘ ରାସ୍ତା ମାର୍କେଟ ଛକ ପର୍ଯ୍ୟନ୍ତ କାଠ ବଲା ଇତ୍ୟାଦିରେ ବ୍ୟାରିକେଡ଼ ମଧ୍ୟ କରାଯାଇଛି ଏବଂ ସମସ୍ତେ ଏକମୁଖୀ ରାସ୍ତାରେ ପୁରା ମାର୍କେଟ ଛକଠାରୁ ଦୀର୍ଘ 1.5 କିଲୋମିଟର ବାଟ ବା 1 କିଲୋମିଟର ବାଟ ପର୍ଯ୍ୟନ୍ତ ସେମାନେ ସବୁ ନିଜର ସାମାଜିକ ଦୂରତ୍ୱ ଅବଲମ୍ବନ କରିକିରି, କୋଭିଡ଼ ପରୀକ୍ଷା କରିକିରି ଭକ୍ତମାନେ ଏଇ ରାସ୍ତାରେ ଅଗ୍ରସର ହେବେ। ସେଥିପାଇଁ ସେମାନଙ୍କୁ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଆଉ ବାଟରେ ଆସିଲା ବେଳେ ମଧ୍ୟ ଆନୁଷଙ୍ଗିକ ସୁବିଧା, ବିଭିନ୍ନ ପ୍ରକାର ଜଳଯୋଗ, ସାନିଟାଇଜର ଏସବୁ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛନ୍ତି ବୋଲି ଆମେ ଯାହା ଶୁଣିବାକୁ ପାଉଛୁ। ଆଜି ଆମେ ଏଠି ସୁଯୋଗ ପାଇଛୁ ଠିଆ ହେବା ପାଇଁ, କାହିଁକିନା ଆଜି ହେଲା ଶେଷ ଦିବସ, ଶେଷ ରାତ୍ରି, ଯେଉଁଦିନ କି ଅପେକ୍ଷା କରିଛି ଭକ୍ତମାନଙ୍କୁ ଏଇ ବ୍ୟାରିକେଡ ଆଉ ଏଇ ତୋରଣ। ଆସନ୍ତାକାଲି ଠାରୁ ଗହଳି ଚହଳି ଲାଗି ରହିବ।
ଆଉ ମୁଁ ଗୋଟେ ପ୍ରଥମେ କାହାକୁ ଦର୍ଶନ ମିଳିବ ପୁରୀରେ 23, 24 ଆପଣ?
ଆସନ୍ତାକାଲି ଠାରୁ ଯାହା ସ୍ଥିରୀକୃତ ହେଇଛି, ଯେଉଁ ସେବାୟତମାନେ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ସେବକ ପ୍ରିୟ ମାଧବ କୁହାଯାଏ ତାଙ୍କୁ, ତେଣୁ ସେଇ ସେବକମାନଙ୍କ ଘରେ ମା ଭଉଣୀ ଯେଉଁମାନେ ରହିଛନ୍ତି, ସେମାନେ ଅତ୍ୟନ୍ତ ନିଷ୍ଠାର ସହିତ ମହାପ୍ରଭୁଙ୍କର ଆଡ଼ପ ଅଭଡ଼ା, ବିଭିନ୍ନ ପ୍ରକାର ବେଶ ନା, ଏପରିକି ନାଗାର୍ଜୁନ ବେଶକୁ ମଧ୍ୟ ସେମାନେ ନିଷ୍ଠାପର ଭାବରେ ଆସିନାହାନ୍ତି ଜିଦି କରିକିରି ଦର୍ଶନ କରିବା ପାଇଁ। ତେଣୁ ସେମାନଙ୍କୁ ଆଗ ସରକାର ସୁଯୋଗ ଦେଉଛନ୍ତି। ସେମାନେ 2 ଦିନ ପର୍ଯ୍ୟନ୍ତ ଦର୍ଶନ କରିବାର ବିଧି ରହିଥିଲା, କିନ୍ତୁ ଏହାକୁ ଆଉ ଗୋଟେ ଦିନ ବଢ଼େଇ ଦିଆଯାଇଛି। 23, 24 ଏବଂ 25 3 ଦିନ ଧରିକିରି ସେମାନେ ସବୁ ଆସିକିରି ଦର୍ଶନ କରିବେ। ମନ୍ଦିରର ଚତୁଃପାର୍ଶ୍ୱରେ ଚାରି ଦ୍ୱାର, ଯେକୌଣସି ଦ୍ୱାର ବାଟେ ସେମାନେ ଯାଇକିରି ମହାପ୍ରଭୁଙ୍କ ଦର୍ଶନ ବା ସାନ୍ନିଧ୍ୟ ଲାଭ କରିପାରିବେ।
ଆଉ ପବ୍ଲିକଙ୍କୁ କେବେ ଦର୍ଶନ, ଭକ୍ତଙ୍କୁ, ବାହାର ଭକ୍ତଙ୍କୁ କେବେ ଦର୍ଶନ?
ରହିଲା ପୁରୀ ସହରର ସମସ୍ତ ଆଞ୍ଚଳିକ ଦର୍ଶନାର୍ଥୀ ବା ପୁରୀ ସହରର ଯେତେ ସବୁ ଲୋକ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ତ୍ୟାଗ ଆଉ ନିଷ୍ଠା ପରାକାଷ୍ଠା ଦେଖେଇଛନ୍ତି। ତେଣୁ ତାପରେ ତାଙ୍କୁ ସୁଯୋଗ ଦିଆଯିବ। ସେମାନଙ୍କୁ ମ୍ୟୁନିସିପାଲିଟିର ୱାର୍ଡ଼ ଅନୁସାରେ, କାହିଁକିନା ଏକାଦିକ୍ରମେ ତ ଗୋଟେ ଦିନରେ ସମସ୍ତେ ଦର୍ଶନ କରିପାରିବେନି, ତେଣୁ ସେମାନେ ଯେମିତି ଖୁବ୍ ସୁବିଧାର ସହିତ ସ୍ୱତନ୍ତ୍ର ବ୍ୟବଧାନ ବା ସାମାଜିକ ଦୂରତ୍ୱ ଅବଲମ୍ବନରେ ମହାପ୍ରଭୁଙ୍କୁ ଅତି ଆନନ୍ଦର ସହିତ ଦର୍ଶନ କରିପାରିବେ, ତେଣୁ ପ୍ରତ୍ୟେକ ଦିନ ତିନି ତିନୋଟି ୱାର୍ଡ଼କୁ ରଖାଯାଇଛି। ସେମାନେ ସକାଳ 7ଟାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ପ୍ରାୟ ତିନୋଟି ୱାର୍ଡ଼, ପ୍ରତ୍ୟେକ ୱାର୍ଡ଼ରେ 10,000 8,000 ଭକ୍ତ ଦର୍ଶନାର୍ଥୀ ଅଛନ୍ତି। ସେମାନେ ଯେମିତି ସୁଯୋଗ ଲାଭ କରିବେ, ମହାପ୍ରଭୁଙ୍କର ଏକମୁଖୀ ରାସ୍ତାରେ ସେମାନେ ନିଜର ଆଧାର କାର୍ଡ଼ ବା ଆଇଡେଣ୍ଟି ପ୍ରୁଫ୍ ଦେଖେଇକିରି ସିଂହଦ୍ୱାର ବାଟେ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ବାଟେ ବାହାରକୁ ବର୍ତ୍ତମାନ ପ୍ରସ୍ଥାନ କରିବେ।
ଜୟ ଜଗନ୍ନାଥ ଶରତ ବାବୁ। ଆପଣ ଶୁଣୁଥିଲେ ଶରତ ବାବୁଙ୍କଠୁ ମନ୍ଦିର କେବେ ଖୋଲିବ ଆଉ କେମିତି ଖୋଲିବ, କିଏ କିଏ ଦର୍ଶନ କରିବ, ଏସବୁ ବିଷୟରେ ଶରତ ଭାଇ କହିଲେ ବଢ଼ିଆ ମାତ୍ରେ। ଆଉ ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଉ ଆଶା କରୁଛି ଆପଣ ସମସ୍ତେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ, ଏତିକି ମୁଁ ମହାପ୍ରଭୁଙ୍କୁ ବିନତି କରୁଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।